ଆକଳନ ପାଇଁ ଆସ୍କାରେ ପହଞ୍ଚିଲେ କେନ୍ଦ୍ରୀୟ ଦଳ। ଘୂର୍ଣ୍ଣିଝଡ଼ ତିତ୍ଲିରେ ପ୍ରଭାବିତ ଜିଲ୍ଲାଗୁଡ଼ିକରେ କ୍ଷୟକ୍ଷତି ଆକଳନ ପାଇଁ ଆଜି ଏକ 8 ଜଣିଆ କେନ୍ଦ୍ରୀୟ ଦଳ ଆସିଛନ୍ତି। ସ୍ୱରାଷ୍ଟ୍ରୀୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଏସ୍.କେ. ସାହିଙ୍କ ନେତୃତ୍ୱରେ ଏହି ଦଳ ଦୁଇ ଭାଗରେ ବିଭକ୍ତ ହୋଇ ଗଞ୍ଜାମ ଓ ଗଜପତି ଗସ୍ତ କରିବେ। 3 ଦିନ ଧରି ଏହି ଦଳ ସ୍ଥିତି ଅନୁଧ୍ୟାନ କରିବା ସୂଚନା ରହିଥିବା ବେଳେ ଆଜି ଆସ୍କାରେ ଗୋଟିଏ ଦଳ ପହଞ୍ଚିଛି।
କୁମାର ଦଳେଇ।
ତ ଆଜି ଯେଉଁ ସେଣ୍ଟ୍ରାଲ ଟିମ୍ ଆସିଲେ, କ'ଣ କ'ଣ ଦେଖିଲେ ଆପଣ ଏରିଆର?
ଆଜ୍ଞା, ଆଡ଼େ ସେ ଧାନ ଗୁଡ଼ା ତ ବହୁତ କ୍ଷତି ହେଇଯାଇଛି, ଗୁଡ଼ା ସବୁ ଦେଖେଇଲୁ। ଆଗର ସବୁ ଜିନିଷ ଗୁଡ଼ା ଏପଟ ବହୁତ କିଛି ତ ନାହିଁ, ଏପଟ ପୁରା ଟୋଟାଲି ପୋଚେଇ ହେଇକି ପଳେଇଛି। ଆଉ ଏପଟଟା ମଧ୍ୟ ଧାନ ଦେଖିଲୁ, ଦେଖିକି ଚେକ୍ କରିଗଲେ। ଆଉ
ନା, କ'ଣ କହିଲେ କି?
ଆଉ କିଛି କହିନାହାନ୍ତି। ଆମେ କହିଲୁ ତାଙ୍କୁ, ଆମେ କହିଲୁ।
କ'ଣ କ'ଣ କହିଲେ?
ଦୁଃଖ କଥା କହିଲୁ, ଏମିତି ଆମର କ୍ଷତି ହେଇଯାଇଛି, ଆମେ ଅସୁବିଧାରେ ଅଛୁ, ଏ ବିଷୟରେ ଆମେ କହିଲୁ। ଆଉ
କ'ଣ ପ୍ରତିଶ୍ରୁତି ଦେଲେ କି କ'ଣ ସବୁ କ୍ଷତିପୂରଣ ମିଳିବ?
ହଁ, କରିଦେଲେ କିଛି, ହଁ କରିଦେଇକି ପଳେଇଲେ। ଆମେ କହିଲା ପରେ ତାଙ୍କୁ ହଁ କରିଦେଇକି ପଳେଇଲେ। ହଁ, କିଛି ଅସୁବିଧା ନାହିଁ ବୋଲି ଲେଖିକି ମଧ୍ୟ ନେଇଯିବେ।
ଆସ୍କାରେ ଏହି ଅଧିକାରୀମାନେ ଆସ୍କାର ବିଭିନ୍ନ ସ୍ଥାନ, ଦାମୋଦରପଲ୍ଲୀ ଅଞ୍ଚଳର ଧାନ ଚାଷ, ନଦୀବନ୍ଧ, ରାସ୍ତା, ଆସ୍କା ଲକ୍ଷ୍ମୀ ବଜାର, ବସଷ୍ଟାଣ୍ଡ, ହରିଜନ ସାହି ସମେତ ଅନ୍ୟାନ୍ୟ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିଥିଲେ। ଏହି ଦଳ ଆସ୍କା କାଳଷଣ୍ଢପୁରଠାରେ ପହଞ୍ଚି ସ୍ଥାନୀୟ ବିଡିଓଙ୍କ ସହ ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ରିପୋର୍ଟ, କ୍ଷୀରଚନ୍ଦ୍ର ବେହେରା।